ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ବିବାଦ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି, ଯେଉଁଥିରେ ଇସ୍ରାଏଲର ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ବର୍ତ୍ତମାନ ଘୋର ଚାପରେ ରହିଛି। ଇସ୍ରାଏଲର ବାୟୁ ପ୍ରତିରକ୍ଷା ପ୍ରଣାଳୀ ମୁଖ୍ୟ କାର୍ଯ୍ୟ ସମ୍ପାଦନା କରୁଥିବା ଆରୋ ମିସାଇଲ ଭଣ୍ଡାର ଏବେ ଧୀରେ ଧୀରେ ସରି ଆସୁଥିବା ନେଇ ଏକ ରିପୋର୍ଟରୁ ଜଣାପଡ଼ିଛି, ଯାହା ଦେଶର ପ୍ରତିରକ୍ଷା ସାମର୍ଥ୍ୟକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରତି ଆରୋ ମିସାଇଲର ମୂଲ୍ୟ ପ୍ରାୟ 30 ଲକ୍ଷ ଡଲାର ହୋଇଥିବା ବେଳେ ପ୍ରତି ରାତିରେ ଇରାନ ପକ୍ଷରୁ ହେଉଥିବା ଆକ୍ରମଣକୁ ପ୍ରତିରକ୍ଷା ପାଇଁ ପ୍ରାୟ 285 ନିୟୁତ ଡଲାର ଖର୍ଚ୍ଚ ହେଉଥିବା ଜଣାପଡ଼ିଛି। ଇସ୍ରାଏଲର ବାୟୁ ପ୍ରତିରକ୍ଷା ବ୍ୟବସ୍ଥାରେ Iron Dome, David Sling, Arrow system ଏବଂ ଆମେରିକା ପ୍ରଦାନ କରିଥିବା ପାଟ୍ରିଅଟ୍ ଏବଂ ଥାଡ୍ ବ୍ୟାଟେରୀ ଆଦି ଅନ୍ତର୍ଭୁକ୍ତ। କିନ୍ତୁ ଇରାନର ନିୟମିତ ମିସାଇଲ ଆକ୍ରମଣ ଯୋଗୁଁ ଏହି ବ୍ୟବସ୍ଥାର ସଂରକ୍ଷଣ କ୍ଷମତା ଦ୍ରୁତ ଗତିରେ ହ୍ରାସ ପାଇବାରେ ଲାଗିଛି। ଆମେରିକାରୁ ତୁରନ୍ତ ପର୍ଯ୍ୟାୟରେ ମିସାଇଲ ବିପଣନ କିମ୍ବା କୌଣସି ସିଧାସଳଖ ହସ୍ତକ୍ଷେପ ବିନା ଇସ୍ରାଏଲ ନିକଟରେ ଆଗାମୀ 10ରୁ 12 ଦିନ ପାଇଁ ମାତ୍ର ଏହାର ପ୍ରତିରକ୍ଷା ମିସାଇଲ ମହଜୁଦ ରହିଥିବା ନେଇ ଆମେରିକା ଇସ୍ରାଏଲ ଗୁଇନ୍ଦା ସୂଚନା ରହିଛି। ଶୁକ୍ରବାର ରାତିରେ ଇରାନୀ ମିସାଇଲଗୁଡ଼ିକ ଇସ୍ରାଏଲର ପ୍ରତିରକ୍ଷା ବ୍ୟବସ୍ଥାକୁ ଏଡ଼ାଇ ତେଲ ଆବିଭରେ ଆଇଡିଏଫ୍ ମୁଖ୍ୟାଳୟ ନିକଟରେ ଧ୍ୱଂସ ହୋଇଥିଲା। ଏହା ସହ ଇରାନ ପକ୍ଷରୁ ରବିବାର ଇସ୍ରାଏଲରେ ଥିବା ଏକ ବଡ଼ ତୈଳ ବିଶୋଧନାଗାରକୁ ଟାର୍ଗେଟ କରାଯାଇ ଏହାକୁ ଧ୍ୱଂସ କରିଦିଆଯାଇଛି। ମଙ୍ଗଳବାର ସକାଳେ ସାମାଜିକ ଗଣମାଧ୍ୟମରେ ପ୍ରକାଶିତ ଭିଡିଓରେ ଇସ୍ରାଏଲର ଗୁଇନ୍ଦା ବିଭାଗର କମାଣ୍ଡ ନିକଟରେ ଏକ ଇରାନୀ ମିସାଇଲ ମାଡ଼ ହେଉଥିବା ଦେଖାଯାଉଛି। ଏହି ବିବାଦ ଆରମ୍ଭ ହେବା ପରଠାରୁ ଇସ୍ରାଏଲ ସରକାର 24 ଜଣଙ୍କର ମୃତ୍ୟୁ ଏବଂ 600ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ଦେଇଛନ୍ତି। ଇସ୍ରାଏଲ ଇରାନର ସାମରିକ ଅବସ୍ଥାନ, ତୈଳ ଖଣି ଏବଂ ପରମାଣୁ ସମ୍ପର୍କିତ ସ୍ଥାନଗୁଡ଼ିକୁ ଆକ୍ରମଣ କରି ଗୁରୁତର କ୍ଷତି ପହଞ୍ଚାଇଛି। ତେବେ ଇରାନ ନିଜର ଅବଶିଷ୍ଟ ମିସାଇଲ ଭଣ୍ଡାରଗୁଡ଼ିକୁ ଭୂମି ତଳେ ଲୁଚାଇ ରଖିଛି, ଯାହା ଇସ୍ରାଏଲ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।